ମୋର ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆଜିର ପଠନ ପାଇଁ ଆମେ ଲୂକ ଲିଖିତ ସୁସମାଚାର 11 ଅଧ୍ୟାୟ 29 ପଦଠାରୁ ପଢ଼ିବା। ଯେତେବେଳେ ଲୋକ ଭିଡ଼ ଜମି ଆସିଲା, ଯୀଶୁ କହିବାକୁ ଆରମ୍ଭ କଲେ, ଏହି ଯୁଗର ଜାତି ଅଟେ ମନ୍ଦ, ଏହା ନିଦର୍ଶନ ଚାହେଁ, କିନ୍ତୁ ଏହାକୁ ଯୋହନଙ୍କ ନିଦର୍ଶନ ବ୍ୟତୀତ ଅନ୍ୟ କୌଣସି ନିଦର୍ଶନ ଦିଆଯିବ ନାହିଁ। ଯୋହନ ଯେପରି ନିନିବେଙ୍କର ଲୋକମାନଙ୍କ ପାଇଁ ନିଦର୍ଶନ ହେଇଥିଲେ, ସେହିପରି ମନୁଷ୍ୟପୁତ୍ର ଏହି ଯୁଗର ଜାତି ପାଇଁ ନିଦର୍ଶନ ହେବେ। ବିଚାର ସମୟରେ ଦକ୍ଷିଣ ଦେଶର ରାଣୀ ଏ ଯୁଗର ଲୋକମାନଙ୍କ ଗହଣରେ ଉଠି ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିବେ, କାରଣ ସେ ସୋଲୋମନଙ୍କର ପ୍ରଜ୍ଞା ଶୁଣିବା ପାଇଁ ଦକ୍ଷିଣରୁ ଆସିଥିଲେ ଏବଂ ଦେଖ, ଏଠାରେ ସଲୋମନଠାରୁ ଅପେକ୍ଷା ଅଧିକ ମହାନ ବ୍ୟକ୍ତି ଅଛନ୍ତି। ବିଚାର ସମୟରେ ନିନିବେର ଲୋକେ ଏହି ଯୁଗର ଲୋକମାନଙ୍କ ଗହଣରେ ଉଠିବେ ଏବଂ ଏହାକୁ ଦୋଷୀ ସାବ୍ୟସ୍ତ କରିବେ, କାରଣ ଯୋନାସଙ୍କ ଠାରୁ ପ୍ରଚାର ଦ୍ୱାରା ସେମାନେ ଅନୁତାପ କରିଥିଲେ ଏବଂ ଦେଖ, ଏଠାରେ ଯୋନାସଙ୍କ ଠାରୁ ମଧ୍ୟ ଅପେକ୍ଷା ଅଧିକ ମହାନ ବ୍ୟକ୍ତି ଅଛନ୍ତି। Praise the Lord, hallelujah. ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରବକ୍ତା ଯୋନାଙ୍କର କଥା ଶୁଣିନଥିବା ଲୋକମାନେ ଆମ ଖ୍ରୀଷ୍ଟିଆନ ଲୋକମାନଙ୍କର ମଧ୍ୟରେ ନଥିବେ। ଯୋନାସଙ୍କୁ ଜଣେ ପ୍ରବକ୍ତା କରାଇ ନିନିବେଙ୍କୁ ପ୍ରେରଣା କରିବାକୁ ଈଶ୍ୱରଙ୍କର ଯୋଜନା ଥିଲା। ଯୋନାସ ମାତ୍ର ଶୁଣିଥିଲେ ଯେ ଏ ନିନିବେ ବୋଲି ନଗରରେ ଲୋକମାନେ ବହୁତ ଗୁଣ୍ଡାମି ଏବଂ ରାଉଡ଼ି ଦଳର ଲୋକମାନେ। ତେଣୁ ସେ ଭୟ କଲେ ଏବଂ ନିନିବେକୁ ବାହାରିବା ବଦଳରେ ତାରସିସକୁ ଯାଉଥିବା ଗୋଟିଏ ଜାହାଜରେ ଯେ ଟିକେଟ୍ କାଟିଲେ ଏବଂ ଜାହାଜରେ ପଶି ଯାତ୍ରା ଆରମ୍ଭ କଲେ। କିନ୍ତୁ ଯାତ୍ରା ମଧ୍ୟେ ସେ ସମୁଦ୍ରରେ ଏତେ ବଡ଼ ଗୋଟିଏ ତୋଫାନ ଆସିଲା ଯେ ସେ ଟଳମଳ ହେବାକୁ ଲାଗିଲା। ଲହରୀ ଗୁଡ଼ାକ ଉଚ୍ଚରେ ଉଚ୍ଚରେ ବହି ଆସିଲା ଏବଂ ସମସ୍ତେ ଭୟଭୀତ ହେଲେ। ଏହିଭଳି ସମୟରେ ଯୋନାସ ଜାଣିଲେ ଯେ ତାଙ୍କର ଉପସ୍ଥିତି ଏ ଜାହାଜରେ ହିଁ ଏହି ତୋଫାନର କାରଣ। ତେଣୁ ସେ ଲୋକଟି ଦୋଷ ସ୍ୱୀକାର କରିକିରି ଜାହାଜର ଲୋକମାନେ ସହଯାତ୍ରୀମାନଙ୍କୁ କହିଲେ, ଦେଖ, ମୁଁ ଜଣେ ପାପୀ, ମୋ ଏ ପାପୀର ସାନ୍ନିଧ୍ୟ ଏହି ଜାହାଜରେ ଥିବା ସକାଶେ ହିଁ ଏତେ ବଡ଼ ଆପତ୍ତି ଆମ ସମସ୍ତଙ୍କୁ ଆସିବାକୁ ଯାଉଛି। ତେଣୁକରି ଆପଣମାନେ ଦୟାକରି ମୋତେ ନେଇକରି ଏ ସମୁଦ୍ରରେ ଫିଙ୍ଗି ଦିଅ ଏବଂ ସବୁ ଶାନ୍ତ ହେବ। ଲୋକମାନେ ଦୁଃଖ କଲେ, ହେଲେ ମଧ୍ୟ ସମସ୍ତଙ୍କର ରକ୍ଷା ବଡ଼ କଥା ବୋଲି ଜାଣି ସେମାନେ ଯୋନାସଙ୍କୁ ନେଇକରି ତାଙ୍କର ଅନୁରୋଧ କ୍ରମେ ନେଇକରି ସମୁଦ୍ରରେ ଫୋପାଡ଼ି ଦେଉଛନ୍ତି। ଏବଂ ସେଠାରେ ଈଶ୍ୱର ଜଣେ ତିମି ମାଛକୁ ଆଦେଶ ଦେଇଥିଲେ ଯେ ସେଠାରେ ପହଞ୍ଚି ଏହି ଯୋନାସକୁ ଗିଳିଦେବା ପାଇଁ। ଏବଂ ସେ ମାଛ ପେଟରେ ସେ 3 ଦିନ ଏବଂ 3 ରାତି ରହିକିରି ସେ ମାଛ ଆସି ନିନିବେର ସମୁଦ୍ର କୂଳରେ ସେ ଯୋନାସକୁ ଆସି ସେ ନିକ୍ଷେପ କରିଛନ୍ତି ଏବଂ ବାନ୍ଧି ତୁମ୍ବ ପକାଉଛନ୍ତି। ପ୍ରଭୁଙ୍କ ବାକ୍ୟ ଅନୁସାରେ ଯୋନାସ ଉଠିଲେ ଏବଂ ପ୍ରଭୁଙ୍କ ନିର୍ଦ୍ଦେଶ ଅନୁସାରେ ସେ ନିନେବେ ବୁଲି ବୁଲି ପ୍ରଚାର କରିବାକୁ ଆରମ୍ଭ କଲେ। ଦେଖ ଭାଇ ଭଉଣୀମାନେ, କେବଳ ଆହୁରି 40 ଦିନ ରହିଗଲା। ତୁମେମାନେ ସମସ୍ତେ ଏ ଦିନ ଭିତରେ ମନସ୍ତାପ କରି, ମନ ପରିବର୍ତ୍ତନ କରି ପ୍ରାୟଶ୍ଚିତ ନ କଲେ ତୁମେମାନେ ସମସ୍ତେ ଏହି ପୁରା ପୁରା ନିନିବେ ନଗର ସେ ସବୁ ବିନାଶ ହେଇ ଧୂଳିସାତ ହେବାକୁ ଯାଉଛି। ଏହା ଶୁଣି ଲୋକମାନେ ଦୁଃଖ କଲେ ଏବଂ ସେମାନେ ସମସ୍ତେ ଏହିଭଳି ଅଖା ପିନ୍ଧିବା ପାଇଁ ଏବଂ ପାଉଁଶ ବୋଳିବା ପାଇଁ, ଉପବାସ କରିବା ପାଇଁ, ପ୍ରାୟଶ୍ଚିତ କରିବା ପାଇଁ ଆରମ୍ଭ କଲେ। ରାଜାଙ୍କ ଠାରୁ ଆରମ୍ଭ କରି ସମସ୍ତ ନିନିବେ ନିବାସୀମାନେ ଏହିଭଳି ପ୍ରାୟଶ୍ଚିତ ଜୀବନୀ ଆରମ୍ଭ କଲେ।
କହିବାକୁ ଗଲେ ସେହି ନିନିବେର ପୋଷ୍ୟ ପାଳିତ ଜନ୍ତୁମାନଙ୍କୁ ମଧ୍ୟ ସେହିଭଳି ଉପବାସ କରାଇଲେ। ତେଣୁ ଈଶ୍ୱର ଏହି ସେମାନଙ୍କର ମନ ପରିବର୍ତ୍ତନ ଦେଖି ତାଙ୍କର କଳ୍ପନା ହେଇଥିବା ସେହି ଦଣ୍ଡରୁ କ୍ଷାନ୍ତ ହେଇକିରି ସେ ଗାଁ ଲୋକମାନେ ସମସ୍ତେ ରକ୍ଷା ପାଇଲେ। Praise the Lord. ଯୀଶୁଙ୍କ ଶ୍ରୋତାମାନଙ୍କ ମଧ୍ୟରୁ କେତେ ଜଣେ ଏହିଭଳି ସରଳ ଏବଂ ସୁନ୍ଦର ନଥିଲେ। ଉଦାହରଣ କହିବାକୁ ଗଲାବେଳକୁ, ଯେତେବେଳେ ଯୀଶୁ ଏହି ଲୂକ 11 ଅଧ୍ୟାୟରେ ଆମେ ପଢ଼ୁଛୁ, ଯୀଶୁ ଏହିଭଳି ଭୂତମାନଙ୍କୁ ଛଡ଼ାଇକି ଲୋକମାନଙ୍କୁ ସୁସ୍ଥ କରୁଥିଲେ, ସେତେବେଳେ ଏହି ପ୍ରକାର ଲୋକମାନେ କ'ଣ କହିଲେ? ଏ ଭୂତାଧିପତି ବଡ଼ ଭୂତଙ୍କର ଶକ୍ତିରେ ଆଗା ଏହି ଛୋଟ ଛୋଟ ଭୂତମାନଙ୍କୁ ସେ ବିତାଡ଼ନ କରୁଛନ୍ତି। ଏହିଭଳି ପ୍ରକୃତିରେ ଯୀଶୁଙ୍କର ପ୍ରତ୍ୟେକ ଉଦ୍ଦେଶ୍ୟକୁ ନହେଲେ ତାଙ୍କର ସେହି ମନକୁ ବିରୁଦ୍ଧରେ ଆଗା ଏମାନଙ୍କର ଚିନ୍ତାଧାରା ଯାଉଥିଲା। ଭାଇମାନେ, ନିନିବେ ଲୋକମାନେ କେମିତି ମଧ୍ୟ ଦୋଷାରୋପଣ କରିବାକୁ ଯାଉଛନ୍ତି, ସେଟା ସତ। କାରଣ ଦେଖ, ଯୋନାସଙ୍କର କଥାରେ ଲୋକମାନେ ମନ ପରିବର୍ତ୍ତନ କଲେ ଏବଂ ସେମାନଙ୍କର ଈଶ୍ୱରଙ୍କର ନିରୂପିତ ଦଣ୍ଡ ସେ କ୍ଷାନ୍ତ ହେଇକିରି ଲୋକମାନେ ମୁକ୍ତ ହେଉଛନ୍ତି। ମାତ୍ର ଏଠାରେ ଅଛନ୍ତି ଯୋନାସଙ୍କ ଠାରେ ମଧ୍ୟ ଅତି ଶ୍ରେଷ୍ଠବାନ ଜଣେ ବ୍ୟକ୍ତି। ଈଶ୍ୱର ପୁତ୍ର ନିଜେ ଆଗା ଲୋକମାନଙ୍କର ପରିତ୍ରାଣ ପାଇଁ ଆସିଥିଲେ ଏବଂ ସେମାନଙ୍କୁ ଶିକ୍ଷା ଦେଉଥିଲେ, ଅଦ୍ଭୁତ କାର୍ଯ୍ୟ ସାଧନା କରୁଥିଲେ। ଏହି ପୁତ୍ର ପରମେଶ୍ୱର ଯୀଶୁଖ୍ରୀଷ୍ଟଙ୍କୁ ସେମାନେ ବିଶ୍ୱାସ କରିପାରିଲେ ନାହିଁ। ତେଣୁ ଏଇ ଯୀଶୁଙ୍କର ଦୁଃଖ ସେ ପ୍ରକାଶ କରିଥିବାଟା ହେଉଛି ଆଜିର ସୁସମାଚାରର ବିଷୟ। ଯୀଶୁଙ୍କର ମୃତ୍ୟୁ ପରେ ଯେତେବେଳେ ଯୀଶୁ ସମାଧିସ୍ଥ ହେଲା ପରେ 3 ଦିନ ପରେ ସେ ମୃତ୍ୟୁ ଲୋକମାନଙ୍କ ଠାରୁ ସେ ଉଠି ଆସିଲେ, ସେତେବେଳକୁ ଆଗା ଏହି ଯୀଶୁଙ୍କର ବିରୋଧୀ ଦଳର ସେହି ଆଖି ଖୋଲିଛନ୍ତି ଏବଂ ପ୍ରକୃତିରେ ସେ ଯାହା କହୁଥିବାଟା, 3 ଦିନ ପାଇଁ ମୁଁ ଭୂଗର୍ଭରେ ଥିବି, ତାପରେ ମୁଁ ଯୋନାସ କେମିତି 3 ଦିନ ପରେ ମାଛ ପେଟରୁ ବାହାରି ଆସିଲା, ସେହିଭଳି ମୁଁ ବାହାରି ଆସିବି ଏବଂ ମୁଁ ପୁନରୁଦ୍ଧାର ହେବି ବୋଲି କହୁଥିବା ବାକ୍ୟ ସେମାନେ ସେତେବେଳେ ହିଁ ବୁଝିବାକୁ ପାରିଥିଲେ। ଭାଇ ଭଉଣୀମାନେ, ଆମ୍ଭେମାନେ ସମସ୍ତେ ଯୀଶୁଙ୍କର ପ୍ରତ୍ୟେକ ବାକ୍ୟ ଗୁଡ଼ାକ ଅକ୍ଷରାର୍ଥେ ଆମେ ବିଶ୍ୱାସ କରିବା। ସବୁ ଗୋଟିଏ ମଧ୍ୟ ସେଥିରେ ପିଟି ଯାଏ ନାହିଁ, ଆଉ ମଧ୍ୟ ପିଟିବାକୁ ଯାଉ ମଧ୍ୟ ନାହିଁ। ଆମେ ଯୀଶୁଙ୍କର ପ୍ରତ୍ୟେକ ବାକ୍ୟରେ ଭରସା ରଖି ତାହା ଘଟିବ ବୋଲି ବିଶ୍ୱାସ କରି ତଦନୁଯାୟୀ ଆମର ଜୀବନୀକୁ ଆମେ ନିୟନ୍ତ୍ରଣ କରିବା, ପରିବର୍ତ୍ତନ କରିବା। ସମସ୍ତଙ୍କୁ ଜୟ ଯୀଶୁ।